ଜଣେ ସାର୍ଙ୍କର କମେଣ୍ଟସ୍ ଥିଲା, "ମ୍ୟାଡ଼ାମ୍, ଆମେ ଲାଇଫ୍ରେ କେମିତି ଖୁସିରେ ରହିବା?" ଦେଖନ୍ତୁ ଫ୍ରେଣ୍ଡସ୍, ନିଜର ଅତୀତକୁ ଭାବିବା ବନ୍ଦ କରି ଯାହା ହେଇଯାଇଛି ହେଇଯାଇଛି, ଏବେ ଏମିତି କିଛି କରିବା କି ଆମର ବର୍ତ୍ତମାନ କିଛି ଖରାପ ନ ହେଉ। ଆଉ କାହାର ଲାଇଫ୍ ସହ ନିଜର ଜୀବନକୁ କମ୍ପେୟାର କେବେ ବି କରିବେନି ନା ଆଉ କାହାକୁ ଆପଣ ଜଜ୍ କରିବେ। ଆପଣ ଜାଣିନାହାନ୍ତି କିଏ କେଉଁ ପରିସ୍ଥିତି ଦେଇ ଗତି କରୁଛି। ଅନ୍ୟମାନେ ଆପଣଙ୍କୁ କ'ଣ ଭାବୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ କେବେ ବି ଦେବେନି। ତାହେଲେ ଯାଇକି ଆପଣ ଲାଇଫ୍ରେ ଖୁସିରେ ରହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯାଉନାହାନ୍ତି, କାରଣ ଗୋଟେ ଦିନ ପୂର୍ବରୁ ଆସିଥିଲେ। ଆଉ ଯେଉଁଦିନ ସେ ଛୁଟିରୁ ଆସି ଘରେ ପହଞ୍ଚନ୍ତି, ସେଦିନ ଆଗେ ସେ ଗାଡ଼ି ମାନେ ସହିତ ଲାଗିବେ, ଗାଡ଼ିକୁ ଆଗେ ପରିଷ୍କାର କରିବେ। ଇଏ ବୋଲି ନାହିଁ, ମାନେ ସ୍କୁଟି ବି ସେମିତି। ଆଉ ଯେଉଁ ସବୁ ଜିନିଷ ସେ ୟୁଜ୍ କରନ୍ତି ନା, ସେ ବହୁତ କେୟାରିଂରେ ସେ ଜିନିଷ ଗୁଡ଼ାକୁ ରଖନ୍ତି। ତ ଖରା ଗରମ ପାଇଁ ନା ସେ ଗୋଟେ ଦିନ ରେଷ୍ଟ ନେଇଛନ୍ତି, ତାପରେ ସକାଳୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଦେଖିଲେ ସେ ଗାଡ଼ିଟାରେ କେତେ କଭର ମାନେ ଢଙ୍କା ହେଇଥିଲା। ତ ଫାଷ୍ଟ ଯେଉଁ ଜରିଟା ଢଙ୍କା ହେଇଥିଲା, ତାକୁ ସେ ପୋଛାପୋଛି କରିଛନ୍ତି। ଆଉ ଯେଉଁ ତିନି ଚାରିଟା ଖଣ୍ଡେ କଭର ମାନେ ଢାଙ୍କିଥିଲେ ନା, ସେଥିପାଇଁ ଗାଡ଼ିକୁ ଯେମିତି 7 ମାସ ତଳେ ସେ ପୋଛି ପାଛିକି କଭର କରିକି ଯାଇଥିଲେ, ଗାଡ଼ି ସେମିତି ଅଛି, ଟିକେ ବି ଧୂଳି ହେଇନି ଫ୍ରେଣ୍ଡସ୍। ତାଙ୍କୁ ଏଇଥର ଟିକେ ମାନେ କମ୍ ମେହନତ କରିବା ପାଇଁ ପଡ଼ିଛି, ନହେଲେ ପୁରା ମାନେ ଗୋଟେ ଗୋଟେ ଦିନ ତାଙ୍କର ଚାଲିଯାଏ। ତ ଫ୍ରେଣ୍ଡସ୍, ମୋର ଏବେ ସକାଳର ଯାହା ବେସିକ୍ କାମ ଥିଲା ତାହା ସରିଗଲାଣି। ଏବେ ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିଲେ ତାପରେ ଯାଇକି ପରିବା ତ ଆଗରୁ କାଟିକି ମାନେ ଅଗାଧୁଆ ରଖିଦେଇକି ଯାଇଥିଲି, କାରଣ ବହୁତ ଗରମ ହେଉଛି। ଗାଧେଇ ପାଧେଇ ସାରିଲା ପରେ ମୋତେ ଲାଗେ କି ଆହୁରି ବେଶୀ ଗରମ ହୁଏ ଫ୍ରେଣ୍ଡସ୍। ତ ସେଥିପାଇଁ ଭାବିଲି କି ଶାଗ ଯେଉଁ ନେଇକି ଆସିଥିଲି, ସୁନସୁନି ଶାଗ, ତାକୁ କଟାକଟି କରି ଧୋଇକି ରଖିଦେଇଛି। କ୍ୟାପ୍ସିକମ୍, ଗାଜର, ଆଳୁ, ପିଆଜ ତାକୁ କାଟିକି ପାଣିରେ ପକାଇଛି, ନହେଲେ କଳା ହେଇଯିବ। ସଜନା ଛୁଇଁ ଆଳୁ ତାକୁ ଟିକେ ସୋରିଷ ମସଲା ଦେଇକି ରାଗ ରାଗ କରିକି ଭଜା କରିବି ତାକୁ, ଆଉ ପୋଟଳ ଆଳୁ ତାକୁ ମାନେ ଝୋଳ କରିବି, ସେଥିପାଇଁ ରଖିଛି। ସୋରିଷ ମସଲା ପାଇଁ ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଇଏ ନେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫାଷ୍ଟ ପରିବା ନା ମୁଁ କାଟି ଦେଇକି ଗାଧେଇ ଯାଇଥିଲି। ଆଉ କ'ଣ କ'ଣ ସବୁ କାଟିଛି ଆପଣମାନଙ୍କୁ ଦେଖେଇଲି। ଶାଗ ଅଳ୍ପ ଟିକେ ଥିଲା, କାଲି କରିଦେଇଥିଲି, ଆଉ ଟିକେ ବାକି ଥିଲା। ତ ଲାଇଟ୍ଟା ଅନ୍ ଅଛି, ଅଫ୍ କରିକି ଆସିଲୁ। ଏବେ ମୁଁ ଚାହା ବସେଇବି। ଯେମିତି ଆପଣମାନଙ୍କୁ କହିଲି ନା, କାଲି ଶାଗ ଟିକେ କରିଥିଲି, ଆଉ ଟିକେ ରଖିଦେଇଥିଲି ବେଶୀ ହେଇଯିବ ବୋଲି। ତ ଶାଗଟା ଯେତିକି ଥିଲା ତାକୁ ଧୋଇ ଧାଇକି କାଟି ଦେଇଛି, ସୁନସୁନି ଶାଗ। ତାପରେ ମ୍ୟାଗି ଟିକେ ବନେଇବି, କାରଣ ହଜବେଣ୍ଡ କହିଲେ ବହୁତ ଦିନ ହେଲାଣି ମ୍ୟାଗି ଖିଆ ହେଇନି, ଆଜି ଟିକେ ମ୍ୟାଗି ବନେଇବ। ସେଥିପାଇଁ କ୍ୟାପ୍ସିକମ୍, ଆଳୁ, ଗାଜର, ପିଆଜ ଏକା ସାଙ୍ଗରେ କାଟିକି ତାକୁ 2-3 ଥର ଭଲସେ ପାଣିରେ ଧୋଇ ଦେଇକି ଫେର ପାଣିରେ ଭିଜେଇକି ରଖିଛି, କାରଣ ବନେଇବା ପାଇଁ ଲେଟ୍ ଥିଲା ନା। ଆଗେ ମୁଁ ପରିବା ସବୁ କାଟି ଦେଇ ଗାଧୋଇବା ପାଇଁ ଯାଇଥିଲି, ତ ସେଥିପାଇଁ ତାକୁ ପାଣିରେ ଭିଜେଇକି ରଖିଛି। ସଜନା ଛୁଇଁ ଆଳୁକୁ ତାକୁ ଟିକେ ସୋରିଷ ମସଲା ଦେଇକି ଭଜା କରିବି, ପୋଟଳ ଆଳୁ ତାକୁ ମାନେ ତରକାରୀ କରିବି, ବାସ୍। ଆଉ ଏବେ ଟିକେ ଯାଉଛି ଚାହା ବନେଇବି। ଚାହା ପିଆ ହେଇନି ଏପର୍ଯ୍ୟନ୍ତ ହେଲାଣି, କାରଣ ମୁଁ ଏବେ ନା ଠାକୁର ପୂଜା କରିକି ଆସୁଛି। ମହାନ୍ତି ବାବୁ, ଆସନ୍ତୁ, ଚା ପିଇବେ। ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ, ଆସନ୍ତୁ। ସକାଳୁ ସେ ଗାଡ଼ିଟାରେ ଲାଗିଛ ତମେ। ହଁ, ଠିକ୍ ଅଛି। ଢଙ୍କା ହେଇଥିଲା ବୋଲି କିଛି ଧୂଳି ହେଇନି। ଏଇ ଢଙ୍କା ହେଇକି ରହିଥିଲା ତିନିଟା ଚାରିଟା ଯେ କୁହନ୍ତି ନା, ସାତ ସିନ୍ଦୁକ, ସିନ୍ଦୁକ ଭିତରେ କ'ଣ ଫରୁଆ, ଫରୁଆ ଭିତରେ କ'ଣ କେଜାଣି ଗୋଟେ ଢଗ ନାହିଁ ନା, ତମର ହେଉଛି ସେଇ ଅବସ୍ଥା। ଆସ, ସେଇଟା ଶୁଖୁ ଶୁଖୁ, ସେଇଟା ଶୁଖୁ।
ଭଉଣୀ ମୋତେ ପଚାରିଥିଲେ, "ଦିଦି, ଆପଣଙ୍କର ଖୁସି ଖବର ଆପଣ ଜଣେଇବେ ବୋଲି କହିଥିଲେ, କାହିଁ କିଛି ଜଣେଇଲେନି?" ମୁଁ କହିଥିଲି ଭଉଣୀ ଯେ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ବୋଲି। ଆଉ ଖୁସି ଖବରଟା ମାନେ ଏଇଆ ହେଉଛି କି ମୁଁ ଗୋଟେ ଜାଗା ଯେଉଁ କିଣିଥିଲି ନା, ସେଇ ଜାଗାରେ ମୋତେ ଘର କରିବାର ଥିଲା, କିନ୍ତୁ ବହୁତ ଦିନ ହେଲାଣି ଅଟକିକି ରହିଛି। ଫାଇନାଲି ଜାଗାରେ ମୁଁ ଶୁଭ ଦେଲି। ତାପରେ ଘର କରିବା କଥା ଯେତେବେଳେ ମାନେ ଆସିଛି ନା, ସେତେବେଳେ ହଜବେଣ୍ଡ ବିଲକୁଲ ବି ରାଜି ହେଇନାହାନ୍ତି। ମାନେ ବିଲକୁଲ ବି ରାଜି ହୁଅନ୍ତିନି। ଜାଗା କିଣିଲା ବେଳେ ବି ସେ ରାଜି ନଥିଲେ ଯେ ମୁଁ ଗୋଟେ ଜାଗା କିଣେ ବୋଲି। ତାଙ୍କୁ ବହୁତ ମୋଟିଭେଟ୍ କରିକି ମୁଁ ଜାଗାଟା କିଣିଥିଲି। ତାପରେ ଘର କରିବାର ଯେତେବେଳେ ପ୍ରଶ୍ନ ଉଠେ, ସେତେବେଳେ ରାଜି ହୁଅନ୍ତିନି ଯେ କେମିତି ଘର କରିବା, କ'ଣ କରିବା, ଏତେ ପଇସା କେଉଁଠୁ ଆସିବ? ତ ମୁଁ ସବୁବେଳେ କୁହେ, କାମ କରିବା ଆଗରୁ ନା ସେ କାମଟାକୁ ନେଇକି ଆପଣ ଟେନସନ୍ ହେଇକି ବସିବେନି ଯେ ସେ କାମଟା ହେବ କେମିତି। ଆପଣ ଫାଷ୍ଟ ଷ୍ଟାର୍ଟ କରିଦିଅନ୍ତୁ, କାମଟା ଅଟୋମେଟିକ୍ ହେଇ ହେଇକା ଯିବ। ଯଦି ଆପଣଙ୍କ ମନୋବଳ ଥିବ, ଆପଣ ଷ୍ଟ୍ରଙ୍ଗ ଥିବେ, ଆଉ ଆପଣ ସେ କଥାକୁ ନେଇକି କେତେବେଳେ ୱରିଡ଼ ହେବେନି। କାରଣ ଆପଣ କାମ କରନ୍ତୁ, ଷ୍ଟାର୍ଟ କରନ୍ତୁ, କାମ କେତେ ବାଟ ଯିବ, କ'ଣ ହେବ, କେମିତି ହେବ, ଭଗବାନ ଅଟୋମେଟିକ୍ ବାଟ କଢ଼େଇକି ନେଇଯିବେ। ହଜବେଣ୍ଡ ବିଲକୁଲ ବି ରାଜି ନଥିଲେ, ତାଙ୍କୁ ସେଥିପାଇଁ ମୋଟିଭେଟ୍ କଲି ଆଉ ସେ ମାନେ ମୋଟିଭେଟ୍ ବି ହେଲେ କରିବା ପାଇଁ। ଫ୍ରେଣ୍ଡ, ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମୁଁ ମୋ ମାନେ ଯେଉଁଟା ଗୋଟେ ମୋ ଜୀବନର ଲକ୍ଷ୍ୟ ଥିଲା, ଯେଉଁଟା ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁ କୁହନ୍ତି ନା, ଜୀବନରେ ଯଦି ଗୋଲ୍ ନାହିଁ ଆପଣ ଲାଇଫ୍ରେ କିଛି କରିପାରିବେନି, ତ ସେଇ ଗୋଲ୍ଟା ଆଜି ଫୁଲଫିଲ୍ ହେବା ପାଇଁ ମାନେ ଯାଉଛି। ୟାଠୁ ବଡ଼ ଖୁସି ଖବର ଆଉ ମୋ ଲାଇଫ୍ରେ କ'ଣ ହେଇଥାଇପାରେ ଫ୍ରେଣ୍ଡସ୍? ତ ସେଇଥିପାଇଁ ଫ୍ରେଣ୍ଡସ୍, ଆମେ ଏବେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଲଞ୍ଚ ଖାଇସାରିଲା ପରେ ବ୍ୟାଙ୍କ ଯାଇଥିଲୁ। ଆଉ ଏଠି ନା ମାନେ ଏବେ ଯେଉଁ ଭୋଟ୍ ପାଇଁ ସବୁ ରାଲି ହେଉଛି ନା, ବହୁତ ଭିଡ଼ ହେଇଯାଇଥିଲା, ବହୁତ ଭିଡ଼ ହେଇଯାଇଥିଲା। ଆମକୁ ଟ୍ରାଫିକ୍ରେ ହାଫ୍ ଏନ୍ ଆୱାର ପୁରା ଛିଡ଼ା ହେବା ପାଇଁ ପଡ଼ିଲା। ବ୍ୟାଙ୍କ କାମ ସାରିକି ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଓଡ଼ିଆ ବ୍ଲଗର ଲୁନାର ଡେଲିକା ରୁଟିନ୍ ଯାହା ରହୁଛି, ତାର ଲାଇଫଷ୍ଟାଇଲ୍ ଯାହା କିଛି, ସବୁକିଛି ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆଗକୁ ସେୟାର କରିବି ମଧ୍ୟ। ଯଦି ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ମୋର ଡେଲିକା ରୁଟିନ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ।